ସକାଳୁ ଗୁରୁବାର ଆସନ୍ତି ବୋଲି। Hello guys, welcome to my new vlog. ତ ଗାଇଜ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜି ଆମେ ଯାଉଛୁ ଏବେ ଫାର୍ମକୁ। ତ ଦେଖିପାରୁଥିବେ, ପୁରା ଜ୍ୟାକେଟ୍ ଫାକେଟ୍ ପିନ୍ଧି, ଭିତରେ ସ୍ୱେଟର ସାଙ୍ଗରେ ଜ୍ୟାକେଟ୍ ଦୁଇଟା ଆଗ, ଦେନ୍ ଇଏ ମଫଲର। ଓକେ, ତ ପିନ୍ଧିକି ଯିବା, ଡାଇରେକ୍ଟ ଦେଖା ହେବା ଫାର୍ମରେ। ଆଜି ଟିକେ ହଳ ଫଳ କରିବାର ଅଛି ବୋଧେ। ସେ ଯଦି ଆସିବ ଦେଖିବାକୁ ତ ବେଟର୍ ହେବ, ତ ନହେଲେ ନର୍ମାଲି ଭିଜିଟ୍ କରିକି ପଳେଇ ଆସିବା। ମାନେ ପୁରା ମାସ୍କ ପତ୍ର ଲଗେଇକିରି, ମାନେ ଥଣ୍ଡା ହବନି ପଡ଼ିବନି। ଖରା ବି ତ ହେଲାଣି।
Through the wastelands, through the highways, till my shadow turns to sun rays. And
ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଫାର୍ମରେ। ମାନେ ଆଜି କିଏ ଆସିନାହାନ୍ତି, ଦାଦା ଆଜି ଆସିନାହାନ୍ତି। ଓକେ, ଶୀତ ବାପା ମା କି ଶୀତ! ଯିବା ଏବେ, ଦେଖିବା କ'ଣ କ'ଣ ହାଲଚାଲ ହେଇଛି। ଏଟା ଗୋଟେ ଝାଲରି ହେଇଛି, ଝାଲରି ନୁହଁ, ଏଇଟା ସ୍ପାଇଡରମ୍ୟାନ୍ ଜାଲି। ପୁରା ପରଫେକ୍ଟ ଜାଲି କରିଛି ବୋପା ମା। ପରେ ତ ଆମ ପାଣି ପୁରା ଶୁଖିଗଲାଣି। ନେକ୍ସଟ ଟାଇମ୍ ଖୋଳିବାକୁ ପଡ଼ିବ, ନହେଲେ ମାଛ ବିଲକୁଲ ବି ରହିବେନି। କେତିକି ଯାଏଁ ଥିଲା, କେତିକି ଯାଏଁ ପୁରା ପଳେଇଲାଣି। ପାଖାପାଖି 6 ଫୁଟ ପାଖାପାଖି ତଳକୁ ପାଣି ପଳେଇଲାଣି। ଆଉ ଗୋଟେ ଲେୟାର ଅଛି, ଗୋଟେ ଲେୟାର ସରିଲେ ସରିଲା। ଆଉ ତ ଗାଇସ୍, ଆଜି ପେଦଲ ଯାତ୍ରା କରିବାକୁ ପଡୁଛି। ମାନେ ଇଆଡ଼େ ଗାଡ଼ି ଆଣିଲିନି କ'ଣ ପାଇଁ କି ଗାଡ଼ିର ଟିକେ ପମ୍ପ ପ୍ରୋବ୍ଲେମ୍ ଅଛି ଆଗ ଚକାର, ତ ସେଇଥିପାଇଁ ତାକୁ ଆଣିଲିନି। ଚାଲି ଚାଲି ବୁଲିବାକୁ ଆସିଛି। ସବୁଆଡ଼େ ଦେଖ, ସବୁ ଘାସ ଫୁସ ପୁଣି ଉଠିଗଲାଣି। ଆଉଥରେ ସବୁ ଚଞ୍ଚା ହେଇଥିଲା, ପୁଣି ଆଉଥରେ ଉଠିଗଲାଣି। କିଛି ନାହିଁ, ଆଉଥରେ ଚଞ୍ଚା ହବ। ଆଉ ଏ ଗଛ ବି ସବୁଠୁ ବଡ଼ ହେଇଗଲାଣି, ଆମ୍ବ ଗଛ। ଗୋଟେ ବର୍ଷରେ, ଗୋଟେ ବର୍ଷ 2-3 ମାସ ପାଖାପାଖି ଖଣ୍ଡେ ହବ। ଆଉ ଏ ଟିକେ ଫଳ କେମିତି କ'ଣ ଦେଖାଉଛି ରୁହନ୍ତୁ। ଆମର ଝୁଡ଼ୁଙ୍ଗ ହେଇଛି, ଦେଖିପାରୁଥିବେ, ପୁରା ବଢ଼ି ବଢ଼ିଆ ହେଇଗଲାଣି। ଏଇଟା ଆମର ଭେଣ୍ଡି ବି ହେଇଛି। ଭେଣ୍ଡି, ଭେଣ୍ଡି କାହିଁ ଭେଣ୍ଡି? ଏଇଠି ଭେଣ୍ଡି, ଏଇଟା ଭେଣ୍ଡି ହେଇଛି। ହେଲାଣି, ଆଉ ଟିକେ ଟିକେ ବଡ଼ ହବ। ସେମାନେ ଆସିଲା ଭିତରେ ହେଇଯାଇଥିବ ଦୁଇ ଚାରିଟା ଖଣ୍ଡେ ଭେଣ୍ଡି। ଆଉ ଗୋଟେ ପିଜୁଳି ଗୋଟେ ହେଇଛି ଏପଟେ। ସାନ୍ତରା ତ ହେଇଛି ଏଠି, ଛୋଟ ଛୋଟ ଏଇ ସାନ୍ତରା ପାଚିଗଲା। ଆଉ ଏଇଠି ପିଜୁଳି ଗୋଟେ ହେଇଛି। ଏଇଟା ଏବେ ନେଇଗଲେ ହୁଅନ୍ତା, ମୁଁ ଖାଇଦିଅନ୍ତି। ମିଳିବନି ନା ନହେଲେ। ଦେଖିଥିଲି ଗୋଟେ ଜାଲି ହେଇଥିଲା, ଗୋଟେ କିଛି ନଥିଲା। ଏଇଠି ଦେଖନ୍ତୁ, ସ୍ପାଇଡର ମ୍ୟାନ୍ ଲାଗିକି ଅଛି ପୁରା। ଆଉ ଜାଲି ବି ପୁରା ପରଫେକ୍ଟ ବନେଇଛି, ପୁରା ସ୍ପାଇଡରମ୍ୟାନ୍ ଫିଲ୍ମରେ ଦେଖିଥିଲା ଭଳିଆ ଜାଲି। ତ ଭାଇ, ନେଇଯିବା ପିଜୁଳିଟାକୁ, କାହିଁକିନା ଆଉ ମିଳିବ ନ ମିଳିବ କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ମୋର ବି ଠିକ୍ ନାହିଁ ଆସିବା ନା, ସେଇଥିଲାଗି। ଏଇଟା କି ଗଛ? ଏଇଟା ଗୋଟେ କି ଗଛଟା ହେଇଥିବ ଗୋଟେ। ଆଉ ଏ ଲେମ୍ବୁ ହେଇଛି, ଦେଖୁଛି ଆପଣଙ୍କୁ। ଏ ଲେମ୍ବୁ ପାଚି ପାଚି ଆସିଲାଣି, ଆଉ ଟିକେ ଟିକେ ହେଲେ ପାଚିଯିବ। ଏଇଟା ହଳଦିଆ ହଳଦିଆ ହେଇଗଲାଣି, ଏଇଟା ବି ହଳଦିଆ ହେଇଗଲାଣି। ଏଇଟା ଆଉ ପାଚିଛି ନା କେଜାଣି, ଆଉ ଟିକେ ଆଉ ପାଚିବ। ଲେମ୍ବୁ ବି ଫୁଲ ହେଇଛି ପୁରା ଗଛରେ। ଗୋଟେ ଭେରାଇଟିର ଲେମ୍ବୁ ଏଇଟା ବି। ତ ଗାଇସ୍, ଦେଖିପାରୁଥିବେ ଆମର ଫାର୍ମରେ କେଡ଼େ କେଡ଼େ ଫଳ ହେଇଛି। ଆଉ ଏ ଫଳର ନାଁ ହେଉଛି ଭିଏତନାମ ମାଲ୍ଟା। ଓକେ, ଭିଏତନାମ ମାଲ୍ଟା। ତ ଦେଖିବେ କେଡ଼େ କେଡ଼େ ଫଳ ଅଛି, ପୁରା ଏଡ଼େ ସାଇଜର ଫଳ। ଖାଲି ପାଚିଲେ ପୁରା ମିଠା ଲାଗିବ। ଏଇଟା ଆପଣ ପିଇଥିବେ, ଭୁବନେଶ୍ୱରରେ ପିଇଥିବେ ମୌସୁମୀ ଜୁସ୍ ବୋଲି। ଏ ହେଲା ସେଇଟା ମୌସୁମୀ ଭେରାଇଟିର। ଓକେ, ଏଇଟା ପାଚିନି, ଆଉ ଟିକେ ଟିକେ ପାଚିବ। ଆଉ ବେଶୀ ନାହିଁ, 5-7 ଦିନ ଭିତରେ ପାଚିଯିବ ପୁରା ଫୁଲି। ଆଉ ସବୁ ଘରେ ତ ଟିକେ ଟିକେ ପାଚି ପାଚି ବି ଆସିଲାଣି। ଆଉ ପୁରା ଗଛ ଯାକ ପୁରା ଫୁଲ୍ ଭର୍ତ୍ତି ହେଇଛି, ଫଳରେ ପୁରା ଭର୍ତ୍ତି ହେଇଛି। ଆଉ ଗୋଟେ ଭିତରେ ଗୋଟେ ଅଛି, ଏଇଟା ବଡ଼ଟେ ହେଇଛି, ବଟ୍ ଏଇଟା ପାଚିନି। ପାଚିବା ଟିକେ ଟାଇମ୍ ଲାଗିବ। ଗୋଟେ ପାଚିବାକୁ ଯାହାହେଲେ ବି ପାଖାପାଖି 2 ମାସ 3 ମାସ ଲାଗେ। ଏଇଟା ତ ଜଲ୍ଦି ଏବେ ହେଇଗଲାଣି ବି। ଆଉ ଏଇଟା ପାଚିଲେ ପୁରା ମିଠା ଲାଗିବ ପୁରା। ମୌସୁମୀ ଜୁସ୍ ଆପଣ ପିଇଥିବେ ଭୁବନେଶ୍ୱରରେ। ତ ଗାଇସ୍, ଫାଇନାଲି ମୁଁ ବାହାରୁ ଆସିକି ବାହାରି ଯାଇଛି, ଗାଧେଇ ପିଧେଇକି ପୁରା ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି। ଓକେ, ଆଜି ବନେଇବା ଓଟ୍ସ ସେକ୍। ତ ବାଟ ବାଟ ସବୁ ଲାଗିଯାଇଛି, ଓ ବାବା। ତ ଆଜି ପ୍ରୋଟିନ୍ ଓଟ୍ସ ସେକ୍ ନେବା। ତ ବହୁତ ଦିନ ହେଲା ଥୁଆ ହେଇଛି, କାଳେ ଖରାପ ହେଇଯିବ। ଦେଖିପାରୁଥିବେ, ଆଉ ଅଳ୍ପ ଯୋଡ଼େ ନାକୁ ଅଛି, ଏଇଟା ସରିଗଲେ ସରିଯିବ। ଓଟ୍ସ ସେକ୍ଟାକୁ ସାରିଦେବା ଏଇଟା ନେଇକି। ସେଉ ବି ପୁରା ଗୋଟେ ବଡ଼ ସେଉଟେ ପୁରା ଅଛି, ପୁରା ଦେଖିପାରୁଥିବେ, ପୁରା ଫୁଲ୍। ଏଇଟା କାଟିକି ସେଉ ଓଟ୍ସ ସେକ୍ ବନେଇଦେବା। ଫାଇନାଲି ଆମର ସେକ୍ ରେଡ଼ି ହେଇଯାଇଛି। ଓକେ, ଏଇଟା ହେଲା ଓଟ୍ସ ଆଣ୍ଡ ଆପଲ୍ ସେକ୍, ପୁରା ଫୁଲ୍। ଆମର ଓଟ୍ସ ସେକ୍ ରେଡ଼ି ହେଇଯାଇଛି। ପୁରା ଟେଷ୍ଟି। ଫାଇନାଲି ମୁଁ ବାହାରି ପଡ଼ିଛି ଏବେ ଆମର ୱାଟର ବୋଟଲ ଧରିକି। ତ ଯିବା ଭାରି, ଡାଇରେକ୍ଟ ଦେଖା ହବ ଅଫିସରେ। Bye bye. ତ ଗାଇସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଅଫିସରେ। ତ ଆମର ବାପୁନ ବି ପଳେଇ ଆସିଛି, ହରି ଭାଇ ପଳେଇ ଆସିଛି। ହରି ଭାଇର କାଲି ବାର୍ଥଡେ ଥିଲା।
କାଲି କେକ୍ କାଟିଥିଲୁ।
କାଲି କେକ୍ କାଟିଥିଲା। ଆମକୁ କିଛି ଆଉ ଖାଲି ମିଠା ଖାଲି ଦେଇକି ଛାଡ଼ିଦେଲେ। ମିଠା ଆଉ ପୁରୀ ଭୋଗ ଦେଇକି ଛାଡ଼ିଦେଲେ। ମିଠା ଆଉ ପୁରୀ ଭୋଗ। ଦେଖନ୍ତୁ, ମୋର ବ୍ଲଗ୍ ଚାଲିଛି ସାମସଙ୍ଗ ୱେରେ। ସେପଟେ ଆଉ ଟିକେ ହେଲେ ଚାଲିବ। ଏବେ ତ ଓପନ୍ ହେଲା, ଓପନ୍ ଅନୁକା ଚାଲିଛି ଏଇଟା। ତ ଗାଇଜ, ଆସୁ ଆସୁ ଫାର୍ଷ୍ଟ ଆମେ କରିବା ଚେକ୍ ଇନ୍। ଚେକ୍ ଇନ୍ କଲା ପରେ ଯାଇକି ତାପରେ ଯାଉ। ଗାଇସ୍, ଆଜି ସକାଳୁ ସକାଳୁ ପୁରା ଆଜି ଭଲ ମୁଁ କାର ଗୋଟେ ମୁହଁ ଦେଖିଥିଲି କି ଆଣି ସୁଗ୍ରୀବାର ମୁହଁ ଦେଖିଥିଲି ବୋଧେ।
बात तो सही है।
ଆଜି ଗୋଟେ ବିଲ୍ ହଉଛି, ମାନେ ସକାଳୁ ମର୍ଣ୍ଣିଂରୁ ଗୋଟେ ଡବଲ ଡୋର୍ ଫ୍ରିଜ୍ ଗୋଟେ। ଯାହା ହଉ, ବେଶୀ ଖୁସି ଲାଗିଲା। 9 ଦିନ ହେଲା ଜିରୋ ଯାଇଥିଲି। ଆଜି ଗୋଟେ ବିକିବି, ଯାହା ହେଲେ ଗୋଟେ ଖୁସି ଲାଗୁଛି। ଏ ଫ୍ରିଜ୍ଟା ଯାଉଛି ଆଜି। ଏ ଫ୍ରିଜ୍ଟା ବିଲ୍ ପତ୍ର କରିଦେବା। ଆଉ ସେଇଟା ଆଜି ଖୁସି ପୁରା ଅଲଗା ପ୍ରକାର ଖୁସି ହେଉଛି।
हम मालूम है तेरे बाप को मत सिखा, चल।
କାହିଁକିନା ସକାଳୁ ସକାଳୁ କଷ୍ଟମର ଫେରେଇବାନି। 24970 କିଏ ଆସିଲା? ମଉସା, ହରି ଭାଇ ଡାକିଦେ ଟିକେ, ପ୍ୟାକିଂ କରିଦେବେ ଏଇଟା। ପ୍ୟାକିଂ ପତ୍ର କରି ଦେଇଦେବ ଲୋକଙ୍କୁ, ଏକାଥରେ ଦୌଡ଼ିବେ ଏକାଥରେ ଧରିକି। ଆଉ ଭାଇ ଦେଖନ୍ତୁ, ଆମର ବାପୁନ ଆଉ ହରି ଭାଇ ଖୋଜୁଛନ୍ତି ଫ୍ରିଜ୍ର କଭର।
24969 ଅଛି ଗୋଟେ।
24970 ଥିବ ଦେଖେ। ଆମର ହରି ଭାଇ ଆଉ ଆମର ବାପୁନ ଫ୍ରିଜ୍ ଅଲରେଡ଼ି ପ୍ୟାକିଂ କରିଦେଲେ। ରେଡ଼ି ହେଲା, ଚାଲ ଧରି ଚାଲ। ଫଟୋ ଉଠେଇବା ପୁରା ସକାଳୁ ସକାଳୁ ଗୁରୁବାର ଦିନଟାରେ।
ଆଜି ମାଣ ବସେଇକି ଆଜି ଘରକୁ ହେଇଗଲା।
ନାଇଁ, ଆମର ଗୁଡୁ ଗୁଡୁ
ମାଣ ବସେଇକି ମୁଁ ଆଇଛେ।
ସକାଳୁ ସକାଳୁ ଗୁରୁବାର ଆସୁଛନ୍ତି ବୋଲି ଭାଇ ଗିଫ୍ଟ। ତ ଭାଇକୁ ନେଇକି ଡେଲିଭରି ଦେଇଦେବା, ଗାଡ଼ି ତଳେ ଅଛି।
ଭଲସେ ଚେକ୍ କର, ଭଲସେ ଚେକ୍ କରିଦିଅ ଆଉ ସାଙ୍ଗଟା।
And on and on we'll go.
Guys, ମୁଁ ଏବେ ଯାଉଛି ପଡ଼ିଆକୁ, କାହିଁକିନା ଷ୍ଟୋର ବନ୍ଦ ହେଇଯାଇଛି। ଏବେ ଆମର ଖେଳିବୁ ଭଲିବଲ ନହେଲେ ଫୁଟବଲ, ଯାହା ଆଣିଲେ ତାହା ଖେଳିବୁ। ତ ଦେଖିବା ଆଜି କିଏ କିଏ ଆସନ୍ତି। ଆଜି ଆଉ 2 ଜଣ ଏଇଟା ବୋଲି ବାହାରୁଛନ୍ତି। ଓକେ, ଯାଇକି ଦେଖିବା କିଏ କିଏ ଆସୁଛନ୍ତି, କ'ଣ କିଏ କିଏ ଖେଳୁଛନ୍ତି ସବୁ।
ଖେଳି ଜଣା ନାହିଁ ପ୍ରୀତମକୁ, ଖାଲି ତୁଛାଟାକୁ ଛାଡ଼ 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 ହଉଛେ। ହଁ, ବାହାନା ଯେ ହଜାରେ ତାର ପାଖରେ।
ଫାଇନାଲି ଆମର ଖେଳ କମ୍ପ୍ଲିଟ୍ ହେଇଯାଇଛି। ଦୁଇଟା ଗେମ୍ ଆମେ ଜିତିଲୁ। ତ ସବୁ ଯାକ ଯାଉଛୁ, ଆଉ ଦୁଇଟା ଆଗରେ ପଳେଇଲେଣି। ଓକେ, ତ ଯିବା ଘରେ, ମଣ୍ଡା ପିଠା ହେଇଛି, ମଣ୍ଡା ପିଠା ଖାଇକି ଶୋଇପଡ଼ିବା, କାହିଁକି ବାହାରେ ସକାଳେ ଗାଧୋଇବୁ। ତ ଗାଇସ୍, ଫାଇନାଲି ଘରକୁ ପଳେଇ ଆସିଲୁ। ଧୁଆ ଧୁଇ ହେଇକି ସବୁ ରେଡ଼ି ହେଇଛି। ତାପରେ ଆଜି ଘରେ ହେଇଛି, ମାନେ ଆମର ମାଣବସା ଗୁରୁବାର, ମଣ୍ଡା ପିଠା ଖାଇବା, ଶୋଇପଡ଼ିବା। ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ, କାଲି ଦେଖା ହବା।